ଭବାନୀପାଟଣା ପରେ ରାୟଗଡ଼ାରେ ବିଜେପି ପାଇଁ ଭୋଟ ମାଗିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, 25 କୋଟି ଗରିବୀ ହଟାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ଇସ୍ତେହାରରେ ରହିଛି ବିକଶିତ ଭାରତର ନକ୍ସା। ଯାହା କହିଛୁ କରି ଦେଖାଇଛୁ। ରାୟଗଡ଼ାରେ ମଧ୍ୟ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ନବରଙ୍ଗପୁରରେ ରୁବେଲା ଭାଇରସ ଆତଙ୍କ। ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ବ୍ଲକରେ 18 ସନ୍ଦିଗ୍ଧ ରୋଗୀ ଚିହ୍ନଟ। 5 ନମୁନା ରିପୋର୍ଟରୁ 2 ଜଣଙ୍କଠାରେ ରୁବେଲା ପଜିଟିଭ୍। ଗାଁରେ ପହଞ୍ଚି ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଚିକିତ୍ସା। ଦେବଗଡ଼ ତିଲେଇବଣିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, କାମ ପାଉନଥିବାରୁ ରାଜ୍ୟ ବାହାରକୁ ଯାଉଛନ୍ତି ଯୁବଗୋଷ୍ଠୀ। କ୍ଷମତାକୁ ଆସିଲେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ମୋଦିଙ୍କ ଗ୍ୟାରେଣ୍ଟି। ଧାନ ଏମ୍ଏସ୍ପି 3100 ଟଙ୍କା କରାଯିବ। 25 ଲକ୍ଷ ମହିଳାଙ୍କୁ କରାଯିବ ଲକ୍ଷପତି ଦିଦି। ବିଜେଡିର ନିର୍ବାଚନ ଇସ୍ତେହାର ନେଇ ଭିକେ ପାଣ୍ଡିଆନଙ୍କ ବଡ଼ ସୂଚନା। କହିଲେ, 2 ଦିନ ଭିତରେ ଚମକାଇ ଦେଲା ଭଳି ମ୍ୟାନିଫେଷ୍ଟୋ। ଓଡ଼ିଶାର ନିରନ୍ତର ବିକାଶ ପାଇଁ ଆସିବ ଇସ୍ତେହାର। ଭୋଟ ପାଇଁ ବିରୋଧୀ ଆଣୁଛନ୍ତି ମ୍ୟାନିଫେଷ୍ଟୋ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ତାପମାତ୍ରା କମିଲା 4ରୁ 6 ଡିଗ୍ରୀ।